କଳାହାଣ୍ଡି ଜିଲ୍ଲାରେ ଗତ 2013 ମସିହାରେ ଦୁଇ ଦାଦନ ଶ୍ରମିକଙ୍କୁ ନିର୍ଯାତନା ଦିଆଯିବା ସହିତ ହାତ କଟାଯିବା ଘଟଣାରେ ଶେଷ ଅଭିଯୁକ୍ତ ପରଶୁରାମ ନାୟକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର।
Additional District Judge cum Special Judge Dharamgarh ମାନନୀୟ ବନ୍ଦନା କର ଆଜି ଏକ ଚର୍ଚ୍ଚିତ କେସ୍, 2013 2014 ମସିହାର ଗୋଟେ ଚର୍ଚ୍ଚିତ କେସ୍ ଥିଲା। ଦୁଇଟା ମୁଦଲା, ଦୁଇଟା ମାନେ ଲେବରକୁ, 12ଟା ଲେବର ସାଙ୍ଗରେ ମିଶିକରି ସେମାନେ ଲେବର ଚାଲାଣ କରୁଥିଲେ ମୁଦଲାମାନେ। ଆଉ ସେଇ ଚର୍ଚ୍ଚିତ କେସ୍ 2016 ମସିହାରେ 8 ଜଣଙ୍କୁ ସେତେବେଳର ମାନ୍ୟବର ବିଚାରପତି ଆଜୀବନ କାରାଦଣ୍ଡ କରିଥିଲେ। ଏବଂ ତାପରେ ଆଉ ଗୋଟିଏ ମୁଦଲା, ଯିଏକି ଆଜି ପରଶୁରାମ ନାୟକର ତାର ଜଜମେଣ୍ଟ ଥିଲା ଆଜି। ଆଜି ମାନ୍ୟବର ନ୍ୟାୟାଧୀଶ ଆମର ଯିଏ Additional District Judge cum Special Judge Parashuram Nayak ମୁଦଲାକୁ 370 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ଏବଂ ଆଉ ଗୋଟେ ସେକ୍ସନ୍ 420/34ରେ ଚିଟିଂକୁ ନେଇକରି 3 ବର୍ଷ ଏବଂ 5,000 ଟଙ୍କା ଫାଇନ୍ କରିଛନ୍ତି। ସେତେବେଳେ ଏଇ ଗତ 8ଟା ମୁଦଲା ଏବଂ ଏଇ ମୁଦଲା ସମସ୍ତେ ମିଶିକିରି କିଛି ବ୍ୟକ୍ତିଙ୍କୁ, ଏଇଠୁ 12 ଜଣ ଲେବରକୁ ଆଉଟସାଇଡ଼କୁ ନେଇକରି ଚାଲାଣ କରିକିରି କାମ କରିକି ଅଧିକା ପଇସା ଦେବାର ପ୍ରତିଶ୍ରୁତି ଦେଇକରି ସେମାନଙ୍କୁ ନେଇକରି ଯେତେବେଳେ ତାଙ୍କ ଭିତରେ କିଛି ବିବାଦ ସୃଷ୍ଟି ହେଲା, ସେତେବେଳେ ଦୁଇଟା ମୁଦଲାକୁ ସେମାନେ ରଖି ପକେଇ, ଦୁଇଟା ଲୋକଙ୍କୁ, ଲେବରକୁ ରଖି ପକାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଘରେ ରଖିକି କାମ କରାଇଲେ, ଅନେକ ନିର୍ଯାତନା ଦେଲେ ଏବଂ ଜଙ୍ଗଲକୁ ନେଇକରି ସେଇ ଦୁଇ ଜଣ ଲୋକକୁ, ଲେବର ଦିଆଲୁ ନିଆଲ ଏବଂ ନୀଲାମ୍ବର ଧଙ୍ଗଡ଼ାମାଝୀକୁ ଜଙ୍ଗଲ ଭିତରକୁ ନେଇକରି ତାଙ୍କର ଦୁଇଟା ଖାଇ ହାତ, ରାଇଟ୍ ହ୍ୟାଣ୍ଡ ଚୋପ୍ କରିକି ତାଙ୍କୁ କାଟିକିରି ନଷ୍ଟ କରିଦେଲେ, ପୁରାପୁରି ଅକର୍ମଣ୍ୟ କରିଦେଲେ। ସେତେବେଳେ ବହୁତ ଚର୍ଚ୍ଚାର କେସ୍ ଥିଲା। ଆଉ ସେତେବେଳେ ମାନ୍ୟବର ମାଜିଷ୍ଟ୍ରେଟ୍ ତାକୁ ଆଜୀବନ କାରାଦଣ୍ଡ ଦେଇଥିଲେ ଏବଂ ଅନ୍ୟାନ୍ୟ ମୁଦଲା ଗୋଟେ ଥିଲା ପରଶୁରାମ ନାୟକ, ତାକୁ ଆଜି ମାନେ ନ୍ୟାୟାଧୀଶ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ତେବେ ଏହି ସମୟରେ ପରଶୁରାମ ମାଝୀ ନାମକ ଅଭିଯୁକ୍ତ ଫେରାର ହୋଇଯାଇଥିଲା ଓ କେତେ ଦିନ ପରେ ଜୟପାଟଣା ପୋଲିସ ପରଶୁରାମ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ସମସ୍ତ ସାକ୍ଷୀ ଓ ପ୍ରମାଣକୁ ତଥ୍ୟଭିତ୍ତି କରି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର ଶେଷ ଅଭିଯୁକ୍ତ ପରଶୁରାମ ମାଝୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଥବୀର ପ୍ରସାଦ ସାହୁ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।